Good afternoon friends, happy Dol Purnima. ତ ଦେଖନ୍ତୁ, ମୁଁ ଏଇଟା ଆଫ୍ଟରନୁନ୍ରୁ ହିଁ ଆରମ୍ଭ କରିଛି। ମୁଁ ଦୋଳ ପୂର୍ଣ୍ଣିମାରେ ମୋ ଘର ପାଇଁ କ'ଣ ନେଇକି ଆସିଛି, ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ, ଆଉ ପୁଣି କଥା ହେଇଯିବା ମଧ୍ୟ ପ୍ରଥମେ।
हाय, ये देखो मेरा टैबलेट। मेडिसिन खाओगे क्या? ले लो।
ତ ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି। ଏଇଟା ଭାବିଲେ ଫ୍ରେଣ୍ଡସ୍, ଏଇଟା କ'ଣ ହେଇଥିବ ଭାବନ୍ତୁ। ମୁଁ ନା ଆକୁ ଅନଲାଇନରେ ଗୋଟେ କାଠରେ ମୁଁ ଦେଖିଥିଲି, ତ ବହୁତ ରେଟ୍ ଥିଲା ସିଏ। ଏବେ ଏଇଟା ହଜବେଣ୍ଡ ମୋତେ କହିନାହାନ୍ତି, ଯଦି ମୁଁ ପଚାରିବି କେତେ ପଡ଼ିଛି କହିଲେ ମୁଁ ଆପଣମାନଙ୍କୁ ଜଣେଇଦେବି ଆର ପ୍ରାଇସ୍ଟା। ତ ଦେଖିନୁ ଗୋଟେ ଏଇ ଟାଇପ୍ର ମୁଁ କାଠ ଟାଇପ୍ର ତାର ସବୁ କଲରିଂ ମୁଁ କହିଥିଲି ବନେଇବା ପାଇଁ। ତ ସବୁ ଗୁଡ଼ାରେ ଟିକେ ରହ, ସବୁ ଜାଗାରେ ସବୁ ଗୋଟେ ଗୋଟେ କି ଲଗେଇ ଦେଇଛନ୍ତି। ମୁଁ ନାହିଁ କରିଥିଲି, ମୁଁ କହିଲି ମୁଁ କି ଲଗେଇବା କିଛି ଆବଶ୍ୟକ ନାହିଁ, ମୋର ସେମିତି ହିଁ ରହୁ ବୋଲି କହିଥିଲି। ହେଲେ ସେ କହିଲେ କିଟା ଲଗେଇଦେଲେ ଭଲ, ତ ଏମିତି କହିଲେ। ଦେଖନ୍ତୁ, ଗୋଟେ ଏଠି, ଗୋଟେ ଏଠି, ଏଠି ମଧ୍ୟ ଗୋଟେ, ତିନିଟା ଡ୍ର ଅଛି। ଆଉ ଏଠି ଦେଖନ୍ତୁ, ତ ଦେଖନ୍ତୁ କେତେ ଜାଗା ଅଛି ପୁରା। ତାକୁ ମୁଁ କହିଥିଲି ଦୁଇଟା ଷ୍ଟେପ୍ କରିବାକୁ, ବେଶୀ ମନା କରିଥିଲି ମୁଁ, ଦୁଇ ତିନିଟା କରିବା ଦରକାର ନାହିଁ, ମୋତେ ଦୁଇଟା ସେକ୍ସନ୍ ହିଁ କରିଦିଅ। ତ ତଳେ ଗୋଟେ, ଉପରେ ଗୋଟେ। ଏକ୍ସଟ୍ରା ସାମାନ ଗୁଡ଼ା, ଏକ୍ସଟ୍ରା ସାମାନ ମାନେ କ'ଣ କହିବି ଯେ ଏକ୍ସଟ୍ରା ଯେଉଁ ବୁଟ୍ ସବୁ ପିଲାମାନଙ୍କର ଅଛି, ସେଗୁଡ଼ାକ ସବୁ ଏଠି ସେଠି ରଖିଦେଉଛି, ଖୋଜିଲା ବେଳକୁ ସେ ମିଳେନି, ତାପରେ ସାଇଜ୍ ଛୋଟ ହେଇଯାଉଛି ଏମିତି। ତ ଏଇଟାରେ ମଧ୍ୟ ଗୋଟେ ଦେଖନ୍ତୁ କିଟେ ଲଗେଇ ଦେଇଛନ୍ତି। ତ ମୁଁ ଏଗୁଡ଼ା ଏବେ ସବୁ ପେପର୍ ପକେଇବି, ତାପରେ ଅର୍ଗାନାଇଜ୍ କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପେପର୍ ମଧ୍ୟ ମୋ ପୁଅ ନେଇକି ଆସିଛି, କ୍ଷୀର ନେଇକି ଆସିଥିଲା, ତ ସେ ଧରିକି ଯାଉଛି। ଏଇଟା ମଧ୍ୟ ପେପର୍ ସବୁ ଦେବି, ଦେଇକି ସବୁ ରଖିବି। ଆଜିକାଲି ତ ସବୁ ମାସ୍କ ନ ଧରିଲେ କୌଣସି କାମ ହେବନି, ତ ସେଥିପାଇଁ ମୁଁ ଭାବିଲି ମାସ୍କ ଫାସ୍କ ଏମିତି ରଖିବାକୁ ପଡ଼ିବ, ହଜବେଣ୍ଡଙ୍କର ଯେଉଁ ତାଙ୍କର ଘଡ଼ି ସବୁ ଏମିତି କିଛି। ଆଉ ଏପଟେ ପାଖରେ ହିଁ ବେଡ଼ରୁମ୍ଟା, ତ ପାଖରେ ବେଡ଼ରୁମ୍ ଅଛି, ତ ମୁଁ କହିଲି ମେଡ଼ିସିନ ଗୁଡ଼ାକ ନା ତାଙ୍କେ ଯାଇକିରି ଡାଇନିଂ ହଲ୍ ପାଖକୁ ନେଇକି ଆସନ୍ତି। ତ ମୁଁ ଭାବିଲି ବେଡ଼ରୁମ୍ ପାଖରେ ଥିଲେ ଟିକେ ସୁବିଧା ହେବ, ଯେଉଁଠି ଆମେ ବେଡ଼ରୁମ୍ ପାଖରେ ରଖିଲେ ଆଉ କେତେବେଳେ କ'ଣ ଦରକାର ପଡ଼ୁଛି। ତ ସେଥିପାଇଁ ମୁଁ ଆକୁ ଏଠି ସାମ୍ନାରେ ଏମିତି ରଖିଦେଇଛି, ଏଠି ଅଛି। କିନ୍ତୁ ମୁଁ ଭାବିଛି ସେ ଯେଉଁ ଦେଖୁଛନ୍ତି ସେଠି ରଖିବା ପାଇଁ ଭାବିଛି, ସ୍କୁଲ ବ୍ୟାଗ୍ଟା ଅଛି ସେଠି ହିଁ ରଖିବାକୁ ଭାବିଛି। ତ ଦେଖନ୍ତୁ, ମୋ ପୁଅ ଦେଖାଉଛି, ସେଠି ମୋର ପ୍ଲାନ୍ ଅଛି ସେଠି ରଖିବା ପାଇଁ। ହେଲେ ମୁଁ ଏବେ ଏଠି ରଖିଦେଇଛି, ମୁଁ କହିଲି ଥାଉ ଏଠି, ପରେ ଦେଖିବା ଏମିତି କହିକିରି। ତ ଚାଲନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବି, ଆଉ ଗୋଟେ ଜିନିଷଟେ ମଧ୍ୟ ନେଇକି ଆସିଛି, ତ ଦେଖେଇବି। ଦେଖନ୍ତୁ, ଏବେ ନା 12:30 ଏମିତି ହେଲାଣି। ତ କିଚେନ୍ ମଧ୍ୟ ପୁରା କ୍ଲିନ୍, ରୋଷେଇବାସ ସବୁ ଖତମ। କପଡ଼ା ଗୁଡ଼ାକ ମଧ୍ୟ ଶୁଖୁଥିଲା, ମୁଁ ତାକୁ ତୋଳିକି ନେଇକି ଆସିଛି ଏରି। ତ ଏଇଟା ଦେଖନ୍ତୁ ମୋର ସିଡ଼ି ତଳଟା, ସିଡ଼ି ତଳ ପାଇଁ ମୁଁ କେମିତି ଅର୍ଗାନାଇଜ୍ ପାଇଁ ଗୋଟେ ସେମିତି ହିଁ ସେଲ୍ଫ ମଗେଇଛି। ତ ଚାଲନ୍ତୁ ଦେଖିବା, ଏପଟ ସାଇଡ଼୍ଟା ମୋର ଆଲଣାଟା ଅଛି, ଏପଟେ ସିଡ଼ି। ଏ ଯେଉଁ ସାମାନ ଗୁଡ଼ାକ ମୋର ସବୁ ତଳେ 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 ହିଁ ଏମିତି ରହିଯାଉଥିଲା। ହେଲେ ମୁଁ ଭାବିଲି ବୋଲି ଏମିତି ଗୋଟେ ବନେଇ ଦେବା ପାଇଁ ଭାବିଲି। ତ ସେ ନା କହିଥିଲେ ମୋତେ ପୁରା ସିମେଣ୍ଟରେ ବନେଇବା ପାଇଁ ହଜବେଣ୍ଡ କହୁଥିଲେ, କିନ୍ତୁ ମୁଁ କହିଲି ସିମେଣ୍ଟରେ ଅଧିକା ଟିକେ ଖର୍ଚ୍ଚ ହେବ, ଆଉ ଏମିତି କରିଦିଅନ୍ତୁ। ଏମିତି କଲେ ନା ଆମେ ବି ଯେଉଁଠି ଚାହିଁଲେ ମଧ୍ୟ ଆକୁ ଘୁଚେଇ ବି ପାରିବୁ। ଆଉ ଉପରେ ଏତେ ଗ୍ୟାପ୍ ରଖିଛନ୍ତି କାହିଁକିନା ତଳେ ଆମର ଫ୍ଲୋର୍ ଗୁଡ଼ାକ ଆଗର ଯେଉଁ କାମ ହେଇଥିଲା ତ ଏମିତି ଅଛି, ଆଉ ଟାଇଲ୍ ଫାଇଲ୍ ସବୁ ମାର୍ବଲ କି ଏମିତି କ'ଣ ପଡ଼ିଲେ ଆର ହାଇଟ୍ଟା ମଧ୍ୟ ଆଉ ଟିକେ ଉପରକୁ ଉଠିବ, ଏତିକି ଉଞ୍ଚା ଯେମିତି ହେଲେ ରହିବ। ସେଥିପାଇଁ ମୁଁ ଏତିକି ଟିକେ କମେଇକିରି ବନେଇଛି। ତ ମଟର ଲାଗିଛି, ତ ମୁଁ ତାକୁ ବନ୍ଦ କରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଓହୋ, ଶାନ୍ତି ଲାଗିଲା। ତ ଦେଖିନିଅନ୍ତୁ, ବହୁତ ବଡ଼ଟା ଦେଖିନିଅନ୍ତୁ। ଏଗୁଡ଼ାକ ସବୁ ତଳେ ମୋର ଥିଲା, ତ ମୁଁ ଏଠି ରଖିଦେଇଛି। ଦେଖିନିଅନ୍ତୁ, ବହୁତ ଗୁଡ଼ିଏ ସାମାନ ରହିବ। ଏପଟେ ଗୋଟେ ସେଲ୍ଫ ହେଇଛି, ଏଇଟା ମଧ୍ୟ ତିନିଟା ସେଲ୍ଫ ହେଇଛି, ତଳେ ମଧ୍ୟ ଅଛି, ମଝିରେ ଟିକେ ଅନ୍ଧାର ଦେଖାଯାଉଛି ଏଠି। ତ ଏପଟା ଗୋଟେ ସରିଲା, ତଳେ ତଳେ ସାମାନ ରହିଯାଉଥାଏ, ତ ଅସୁବିଧା ଟିକେ ହେଉଥାନ୍ତି। ତ ଦେଖିନିଅନ୍ତୁ, ହେଲେ ମଧ୍ୟ ଗୋଟେ କିଲ୍ ଦେଇ ଦେଇଛନ୍ତି ସେ। ଆଉ ଏପଟ ସେକ୍ସନଟା ମଧ୍ୟ ଦେଖିନିଅନ୍ତୁ, ଏପଟେ ମଧ୍ୟ ବନ୍ଦ ଅଛି। ମୁଁ ଖୋଲିକିରି ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଦେଖନ୍ତୁ ଓପନ୍ କରିସାରିଲିଣି। ତ ଏଠି ମଧ୍ୟ ଉପରେ କିଛି ସାମାନ ରଖିଛି। ଆଉ ମୁଁ ନା ଯେଉଁ ବକ୍ସ ଗୁଡ଼ାକ ତାକୁ ଯେଉଁ ଅନଲାଇନ୍ରେ ମଗାଉଛି, ତାକୁ ନ ଫୋପାଡ଼ିକି ମୁଁ ଏମିତି ରଖିଥାଉଛି। ତ ଏବେ ଏସବୁ ଜିନିଷ ହେଲେ ନା ଏବେ ଅର୍ଗାନାଇଜ୍ କରି ସବୁ ରଖିଦିଏ। ତ ଏଠି ଗୋଟେ ସେକ୍ସନ୍ ଦେଖନ୍ତୁ, ଏଠି ମଧ୍ୟ ଗୋଟେ, ତଳେ ମଧ୍ୟ ଗୋଟେ। ଅନ୍ଧାର ଦେଖାଯାଉଛି, ତ ଦେଖିନିଅନ୍ତୁ। ଏଠି ମଧ୍ୟ ଗୋଟେ ଲାଗିଛି, ଏଠି ଗୋଟେ।
ଏଠି ଲାଇଟ୍ ଲଗେଇଦେଲେ ହବନି? ଭିତରେ ହଉନି।
ସିଡ଼ି ତଳ ଜାଗା ମୋର ରହୁଥିଲା ପୁରା ଉପର ସବୁ ଜାଗା ଯାକ। ତ ମୁଁ ଭାବିଲି ନା, ମୁଁ ନାଇଁ, ତଳ ପାଇଁ ଏମିତି କରିଦେବା। ସେ ସେଲ୍ଫ ବନେଇବି ବୋଲି କହୁଥିଲେ, ମୁଁ ମନା କଲି, ନା ଏମିତି କରିଦେବା। ତାକୁ କଭର୍ ମଧ୍ୟ ଲାଗିଲା, କୌଣସି ଜିନିଷ ମଧ୍ୟ ବାହାରୁ ଦେଖାଯିବନି, ସାଫ ସଫା ଲାଗିବ। ତ ସେଥିପାଇଁ ମୁଁ ଗୋଟେ ବନେଇଛି। ଆଉ ଏଇଟା ଗୋଟେ ଦେଖେଇଲି ଆପଣମାନଙ୍କୁ, ବେଡ଼ରୁମ୍ ପାଖରେ ଗୋଟେ, ତ ତାକୁ ବନେଇଛି। ତ ଦୁଇଟା, ସେ ଦୁଇଟା କେତେ ରେଟ୍ ପଡ଼ିଲା ଏତେ? ତ ଦେଖନ୍ତୁ, ମୁଁ ଏବେ କିଚେନକୁ ଆସିଗଲିଣି। ତ ସେ ଦୁଇଟା ଯେଉଁ ସେଲ୍ଫ ଦୁଇଟା ମିଶେଇକି 11,000 ଟଙ୍କା ହେଇଥିଲା। ମୁଁ ପଚାରୁଥିଲି, ହଜବେଣ୍ଡ ସେଠି ନଥିଲେ, ତ ମୁଁ ସେଠୁ ପଳେଇ ଆସିଲି। ଏବେ ଦେଖନ୍ତୁ, ଚିନି ଶିରା ମୁଁ ବସେଇଛି। 2 କପ୍ ପାଣିରେ 1.5 କପ୍ ଚିନି ଦେଇକି ତାକୁ ଚିନି ଶିରା ବସେଇଛି। ତ ଏବେ ଚିନି ଶିରା ଫୁଟିବାକୁ ଆସିଲାଣି। ତ ସେଥିରେ ମୁଁ କିଛି ଅଳେଇଚ ପାଉଡ଼ର ମଧ୍ୟ ଦେଇଦେଇଛି। ଆଉ ମୁଁ କ'ଣ ମିଠେଇ ବନାଉଛି ଆଜି ନା ମୁଗ ଫେଣି। ମୁଗ ଫେଣି ଆମ ନା ଏଠି ମୁଗ ଫେଣି କ'ଣ, ନହେଲେ ମୁଗ ବରା କହନ୍ତି। ତ ଦେଖନ୍ତୁ, ଆଜି ଦୋଳ ପୂର୍ଣ୍ଣିମାଟା, ତ ମୁଁ ଭାବିଲି କିଛି ସୁଇଟ୍ ବନେଇଦେବା। ତ ଚିନି ଶିରା ସେପଟେ ଫୁଟୁଛି, ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ମୁଁ ମୁଗକୁ ମଧ୍ୟ ଏବେ ବାଟି ନେବି। ଏଇଟା ମୋର ପଥର ଗ୍ରାଇଣ୍ଡରଟା। ତ ମୋତେ ନା ପେଷଣରେ ବାଟିବାର ଆସେନି, ତ ମୁଁ ଏଥିରେ ହିଁ ସବୁବେଳେ ମୁଁ ବାଟେ। ତ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ କିଛି ଲୁଣ ଅଳ୍ପ ଟିକେ ଦେବା ମିଠାସ ଆସିବା ପାଇଁ। ତ ଚାଲନ୍ତୁ, ଚିନି ଶିରା ମଧ୍ୟ ମୋର ରେଡ଼ି ହେଇଗଲାଣି। ତ ତାକୁ ମୁଁ ଗ୍ୟାସ୍ ମଧ୍ୟ ବନ୍ଦ କରିଦେଲି। ଏପଟ ସାଇଡ଼ରେ ଅଏଲ୍ ମଧ୍ୟ ବସେଇ ଦେଇଛି। ତାପରେ ବରା ଯେଉଁ ଛାଣିବା ପାଇଁ, ତ ସେ ଡୋ ଯାକ ମୁଁ ନା ହାତରେ ନ ପକେଇକି ତାକୁ ଦେଖନ୍ତୁ ଏ ଟାଇପ୍ର ସ୍ପୁନରେ ପକାଉଛି। ଏଥିରେ ନା କିଛି ଆଡ଼୍ କରିବା ଦରକାର ନାହିଁ, ଖାଲି ବିରି ମୁଗକୁ, ସରି, ମୁଗକୁ ବାଟିଦେବେ। ସେଥିରେ କିଛି ଲୁଣ ଟିକେ ଅଳ୍ପ ଟିକେ କ'ଣ ଦେଇକିରି ତାକୁ ଭଲସେ ମିଶାଇ ଦେବେ। ତାପରେ ତାକୁ ଅଏଲରେ ଫ୍ରାଏ କରିଦେବେ। ତବେ ଇଏ ବ୍ରାଉନ୍ ହେଇସାରିଲା ପରେ ମୁଁ ଚିନି ଶିରା ତାକୁ ଫ୍ୟାନ୍ ତଳେ ରଖିଦେଇଛି ଥଣ୍ଡା ହେବା ପାଇଁ, ତ ସେଥିରେ ଆଡ଼୍ କରିଦେବି। ମୋ ପିଲାମାନଙ୍କୁ ମଧ୍ୟ, ମୋତେ ମଧ୍ୟ, ହଜବେଣ୍ଡକୁ ମଧ୍ୟ, ସମସ୍ତଙ୍କୁ ମୁଗ ଫେଣି ଭଲ ହେଲେ କ'ଣ କରିବି, ହଜବେଣ୍ଡ ତ ଖାଉନାହାନ୍ତି, ତାଙ୍କ ପାଇଁ ବ୍ରାଉନ୍ ସୁଗର ଦେଇକି ବନେଇଦେବି। ତ ଦେଖନ୍ତୁ, ରେଡ଼ି ହେଇସାରିଲାଣି କେତେ ଗୁଡ଼ିଏ, ଆହୁରି ମଧ୍ୟ ବସିଛି। ତ ଚାଲନ୍ତୁ, ଏବେ ଇଏ ରେଡ଼ି ହେଇସାରିଲାଣି। ଆଉ ଆମ ଗାଁରେ ଆଜି ଦହିଖିଆ, କାଲି ରାତିରେ ଦହିଖିଆ କେମିତି ହେଇଥିଲା, ଠାକୁରଙ୍କୁ ଦହି ଖୁଆଉଛନ୍ତି, ତ ଦେଖି ନିଅନ୍ତୁ। ଇଏ ନା ମୋ ବାପାଘର ଗାଁର ପୂଜାବିଧି, ଦହିଖିଆ ଚାଲିଛି। ମୁଁ ଦେଖିବା ପାଇଁ ମୋ ଭାଇ ମୋ ପାଖକୁ ପଠାଇଥିଲା, ତ ଆପଣମାନଙ୍କୁ ସେୟାର କରିଦେଇଛି। ଦେଖନ୍ତୁ। ଏବେ ନା ବାପା ଘର ସେଠି ଯାଇ ହେଉନି, ଘରେ ତ ପୂଜା ହେଉଛି, ଆଉ ବାପା ଘରକୁ ଯିବୁ କେମିତି? ତ ଦେଖିକି ବହୁତ କଷ୍ଟ ଲାଗିଲା ମଧ୍ୟ। ଏସବୁ ଦେଖିକିନା ମୋତେ ବହୁତ କାନ୍ଦ ଲାଗିଲା, କାହିଁକିନା ପିଲାଦିନର କଥା ମନେ ପଡ଼ିଗଲା। ଆମେ ଯେଉଁ ଛୋଟ ଥିଲୁ, ଏସବୁ ଝୋଟି ଅଳପନା ସବୁ ଦେବାକୁ ସେଠି ଯାଉ, ଆମ ଘର ପାଖରେ ହିଁ ଏସବୁ ହେବାର। ତ ଏଗୁଡ଼ାକ ତ ଆଉ ଏବେ ଦେଖିବାକୁ ହିଁ ମିଳୁନି କି କିଛି ନାହିଁ। ବହୁତ କଷ୍ଟ ଲାଗିଲା। ମୋ ଭାଇକି ମଧ୍ୟ ମୁଁ ଫୋନ୍ କରିକି କହିଲି, ମୁଁ କହିଲି ଭିଡ଼ିଓ ଛାଡ଼ୁଛୁ, ମୁଁ ଦେଖିକି ବେଶୀ କାନ୍ଦିଛି। ତ ମୋ ମାଆ କହିଲା, କାହିଁ କାନ୍ଦିଲୁ? ମୁଁ କହିଲି ବେଶୀ ମନେ ପଡ଼ିଲା ଏମିତି। ତ ଆଜିର ଏ ଭିଡ଼ିଓଟା ତ ନିଶ୍ଚୟ ଆପଣମାନଙ୍କୁ ସେୟାର କଲି, ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କିଛି ବି ରିଜନ୍ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.